କେନ୍ଦ୍ରାପଡ଼ା ବ୍ଲକ ପରିସରରେ ଆମର ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି 13ତମ ଦିନ, ଯେଉଁଥିରେ କି ରହିଛି ଥିମ୍ ଥିଲା ଆମର ପାରମ୍ପରିକ ଖାଦ୍ୟ ଆମ ରୁଚି, ତାର ପ୍ରଚାର ପ୍ରସାର କରିବା ପାଇଁ ଏଠି ଖାଦ୍ୟର ମେଳା ହେଇଥିଲା। ଓଡ଼ିଆ ଖାଦ୍ୟର ବିଭିନ୍ନ ପ୍ରକାରର ବ୍ୟଞ୍ଜନର ଆଜି ଗୋଟେ ମେଳା ହେଇଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତରୁ SHG ମା ମାନେ ତାଙ୍କ ହାତରେ ପ୍ରସ୍ତୁତ ଓଡ଼ିଆ ପାରମ୍ପରିକ ଖାଦ୍ୟ ଦହି ପଖାଳଠୁ ଆରମ୍ଭ କରିକି ଶାଗ ଭଜା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଖାଦ୍ୟ ଆଣିକିରି ପ୍ରସ୍ତୁତ କରିକି ଆମର ଏଠି ତାଙ୍କ ଭିତରେ ଗୋଟେ ଛୋଟ ପ୍ରତିଯୋଗିତା ହେଇଥିଲା। ସେଥିରେ ସେମାନେ ପ୍ରଦର୍ଶନୀ କରିଥିଲେ। ଆମର ସବୁ ଅଞ୍ଚଳବାସୀ ଯିଏ ଆଜି ବ୍ଲକକୁ ଆସିଛନ୍ତି, ସେମାନେ ମଧ୍ୟ ଏଠି ଏଇ ମେଳାରେ ପହଞ୍ଚି ବିଭିନ୍ନ ଖାଦ୍ୟର ସ୍ୱାଦ ନେଇଥିଲେ। ଅତି ସୁନ୍ଦର ଖାଦ୍ୟ ପ୍ରସ୍ତୁତ ହେଇଥିଲା। SHG ମାଆମାନଙ୍କୁ ସେଥିପାଇଁ ଅନ୍ତରରୁ ଧନ୍ୟବାଦ। ଆମର ପାରମ୍ପରିକ ଖାଦ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଯେମିତି ଆମର ପରବର୍ତ୍ତୀ ପିଢ଼ି ଆମର ପାରମ୍ପରିକ ଖାଦ୍ୟର ବିଭିନ୍ନ ଉପାଦାନ ବାବଦରେ ଜାଣିପାରିବେ, ସେଥିପ୍ରତି ଆକୃଷ୍ଟ ରହିବେ, ଏ ଚେଷ୍ଟାଟା ଏମିତି ସବୁବେଳେ ଆମର ଜାରି ରହିବ।
ମୋ ନାଁ ଗୀତାଞ୍ଜଳି ପ୍ରଧାନ, ବଗଡ଼ା ପଞ୍ଚାୟତ। ଆମେ 26 ପ୍ରକାର ଆଇଟମ୍ ଆଣିଥିଲୁ। ଦହି ଭାତ ଆଣିଥିଲୁ, ଆଉ ଗୋଟେ ବାଇଗଣ ଗୋଟେ ଭଜା ଆଣିଥିଲୁ, ଭେଣ୍ଡି ଗୋଟେ ଭଜା ଆଣିଥିଲୁ, ଆଉ ପୋଟଳ ଗୋଟେ ଭଜା ଆଣିଥିଲୁ, ଆଉ ଏମିତି 26 ବଢ଼ି ଚୁରା, ଆଳୁ ଚକଡ଼ା, ଆଉ ସୁଜି ଉପମା, ଚୁଡ଼ା, ବଢ଼ି ଚୁରା ଏସବୁ ଆଣିଥିଲୁ। ଆଉ 26।
ଆଜି ଆମର ଓଡ଼ିଆ ପକ୍ଷ ପାଳନ ଅବସରରେ ଆମର ଯେଉଁଟା ଆସିଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ମାନେ ପ୍ରୋଗ୍ରାମ୍ କରିବାର ଅଛି। ଆଜି ଆମର 13 ନମ୍ବର ଦିନରେ ଆମର ଆଜି ପାରମ୍ପରିକ ଖାଦ୍ୟମେଳା ଅନୁଷ୍ଠିତ ହେଉଥିଲା ବ୍ଲକର। ଆଉ ଏଥିରେ ବହୁତ ଗୁଡ଼ା ପଞ୍ଚାୟତରୁ ସବୁ SHG ମହିଳାମାନେ, ଅଲଗା ଲୋକମାନେ ସବୁ ଆସିଥିଲେ। ନିଜ ନିଜ ତରଫରୁ ଯାହା ବି ଆମର ପାରମ୍ପରିକ ଖାଦ୍ୟ ଅଛି, ସେସବୁ ପ୍ରଦର୍ଶିତ କରିଥିଲେ। ସମସ୍ତେ ତାକୁ ମାନେ ଚାଖିଥିଲେ। ସେଥିପାଇଁ ତାଙ୍କ ଭିତରେ ଆମର ଗୋଟେ କମ୍ପିଟିସନ୍ କରାଯାଇଥିଲା, ଯେଉଁଥିରେ କି ଆମର ପ୍ରଥମ, ଦ୍ୱିତୀୟ ଏବଂ ଯୁଗ୍ମ ତୃତୀୟ ସ୍ଥାନ ଆମର ଫାଇନାଲ୍ କରାଯାଇଥିଲା। ସମସ୍ତଙ୍କୁ ମାନପତ୍ର ବି ଦିଆଯାଇଥିଲା, ଯେଉଁମାନେ ବି ମାନେ ଅଂଶଗ୍ରହଣ କରିଥିଲେ। ତ ଫାଇନାଲି ଏବେ ଶେଷ ହେଲା ଆମର।